ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସୁରେଶ ଚନ୍ଦ୍ର ସାହୁ। ମୁଁ ପୁରୀରୁ କହୁଛି। ଆମ ଫାର୍ମଟି ହେଉଛି, ଏ ଲୋକେସନ୍ ଜାଗାଟି ହେଉଛି ପୁରୀ ଠାରୁ, ପୁରୀ ଟାଉନରୁ 25 କିଲୋମିଟର ଡିଷ୍ଟାନ୍ସ, ଯୋଡ଼ାଲିଙ୍ଗ ମହାପ୍ରଭୁଙ୍କ ପାଖରେ, ବଘା ଏରିଆ, ଚାରିଶ୍ରୀ ବଘା ଏରିଆ। ଆମର ଆମେ ସଂସ୍ଥା ପାଖାପାଖି 2 ବର୍ଷ ପାଖାପାଖି ହେଲାଣି ଆମେ ସଂସ୍ଥା କଲାଣୁ। ଆମ ପାଖରେ ଏଠି ସବୁଠାରୁ ବେଷ୍ଟ ଲାର୍ଜ ୱେଟ୍ର ବ୍ରିଡ଼ ଆପଣ ପାଇବେ। ଷ୍ଟକ୍ ଅଛନ୍ତି, ମାନେ ଆପଣଙ୍କର ଧରନ୍ତୁ 70-80 କିଲୋଠୁ ଧରିକି, ପିଗଲେଟ୍ ଠାରୁ ଆରମ୍ଭ କରି, ମାନେ ବହୁତ ଭଲ ହେଲ୍ଦି ପିଗଲେଟ୍ ମଧ୍ୟ ଅଛନ୍ତି। ଚାହିଁଲେ ପିଗଲେଟ୍ ମଧ୍ୟ ଦେଖିପାରିବେ। ବୋର ଯେଉଁ କହିଲେ, ଆପଣ ଯେଉଁ ଦେଖୁଛନ୍ତି, ବୋର ଯେଉଁ ଅଛନ୍ତି, ଆଙ୍କର ଷ୍ଟ୍ରେନ୍ଥ ବହୁତ ଭଲ। କ'ଣ ସପ୍ତାହକୁ ଆପଣ ତିନିଥର ମଧ୍ୟ ତାଙ୍କଠାରୁ ଆପଣ ପ୍ରଡ଼କ୍ଟ ନେଇପାରିବେ। ସପ୍ତାହ ତିନିଥର ପ୍ରଡ଼କ୍ଟ ନେଲେ ମଧ୍ୟ ଷ୍ଟ୍ରଙ୍ଗ ଅଛନ୍ତି। ଅଧିକ ନେବାଟା ଠିକ୍ ନୁହେଁ, କିନ୍ତୁ ନେଇପାରିବେ। ଆଉ ସାଇଜ୍ ମଧ୍ୟ ଭଲ ଅଛନ୍ତି ଏବଂ ହେଭି କ୍ୱାଲିଟିର ମଧ୍ୟ ଅଛନ୍ତି। ଆପଣ ଚାହିଁଲେ ବୋର ଦେଖିପାରିବେ। କହିଲି ଆପଣଙ୍କୁ ଯେଉଁ ପିଗଲେଟ୍ କଥା କହିଲି, ଆପଣ ଦେଖିବେ ଆମର ଯେଉଁ 23 ଦିନରୁ 25 ଦିନ ଭିତରେ ଆମେ ୱିନିଂ କରିଥିଲୁ। ତାପରେ ମାସେ ଖାଇବା ଦେଲା ପରେ 2 ମାସ ଧରି ନିଅନ୍ତୁ ଆପଣ ସେ ପିଗଲେଟ୍କୁ, ତାର ଗ୍ରୋଥ୍ ଦେଖନ୍ତୁ, କେଉଁ ଟାଇପ୍ର ଗ୍ରୋଥ୍। ଆପଣ ଯଦି ଏଇଭଳିଆ ହାଇଜେନିକ୍ ରଖିବେ, ପରିଷ୍କାର ପରିଚ୍ଛନ୍ନ ରଖିବେ, ଆପଣ ମଧ୍ୟ କରି କିଛି ଦୁଇ ପଇସା ରୋଜଗାର କରିପାରିବେ। ବାକି ଦେଖୁଛନ୍ତି ଆପଣ ଯେଉଁ ଅଛି ଆପଣଙ୍କର ରେଡ଼ି ଟୁ କ୍ରସ୍, ଆପଣଙ୍କର ଗିଲ୍ଟି ବା ଆପଣ ଦେଖନ୍ତୁ ଯେଉଁ ସାଉ ଟାଇପ୍ର ହେଇସାରିଲେଣି ଅଲରେଡ଼ି, ତାଙ୍କୁ ମଧ୍ୟ ଆପଣ ନେଲେ ନେଇପାରନ୍ତି। ଭଲ ହେଲ୍ଦି ଅଛନ୍ତି। ଠିକ୍ ଅଛି, ଯେତେ କ୍ଲିନ୍ ରଖିବେ, ଯେତେ ପରିଷ୍କାର ପରିଚ୍ଛନ୍ନ ରଖିବେ, ତାଙ୍କୁ ଖାଇବାକୁ ଠିକ୍ ସେ ଜଗିବେ, ଆପଣ ମଧ୍ୟ ଦୁଇ ପଇସା ରୋଜଗାର କରିପାରିବେ। ଆପଣ ନିଜେ ଆସନ୍ତୁ, ନିଜେ ଦେଖନ୍ତୁ, ନିଜେ ସ୍ୱଚକ୍ଷୁରେ ଦେଖିଲା ପରେ ବିଶ୍ୱାସ କରିବେ, ତାପରେ ମଧ୍ୟ ଆପଣ ନେବେ ନ ନେବେ ଚିନ୍ତା କରିବେ। ଦ୍ୱିତୀୟ କଥା ହେଲା, ଆମ ପାଖରେ 45 ଦିନଠାରୁ ଧରି ସାଉ ପର୍ଯ୍ୟନ୍ତ ଆପଣଙ୍କ 70 କିଲୋ, 80 କିଲୋ ପର୍ଯ୍ୟନ୍ତ ମଧ୍ୟ ରହିଛନ୍ତି। ରେଡ଼ି ଟୁ କ୍ରସ୍ ମାଲ ମଧ୍ୟ ରହିଛନ୍ତି। ଆପଣ ତାଙ୍କ ହେଲ୍ଦି ଦେଖନ୍ତୁ। ଦ୍ୱିତୀୟ କଥା, ତା ଦେହରେ ମଧ୍ୟ ରହିଛି ଆପଣଙ୍କର 12ରୁ 14, 16 ପର୍ଯ୍ୟନ୍ତ ନିପୁଲ ମଧ୍ୟ ତାଙ୍କର ରହିଛି, ଯାହାଠାରୁ ଆପଣ ମଧ୍ୟ ଅଧିକରୁ ଅଧିକ ପ୍ରଡ଼କ୍ଟ ମଧ୍ୟ ନେଇପାରିବେ। ଆଉ ସେଇ ଟାଇପ୍ର ଆପଣଙ୍କର ଯେଉଁ କହିଲି ବୋର ଅଛନ୍ତି, ସେ ମଧ୍ୟ ସେଇ ଟାଇପ୍ର 16, 14 ଦମଦାର ପ୍ରଡ଼କ୍ଟ ମଧ୍ୟ ପାଇବେ ତାଙ୍କଠାରୁ, ସେ ମଧ୍ୟ ରହିଛନ୍ତି। ଆପଣ ଆସନ୍ତୁ, ନିଜେ ଆସି ଦେଖନ୍ତୁ, ନିଜ ଆଖିରେ ଦେଖିଲା ପରେ ପସନ୍ଦ କରନ୍ତୁ, ତାପରେ ଆପଣ ଚିନ୍ତା କରିବେ ନେବେ କି ନ ନେବେ, ବା ନେଇକରି ଆପଣ ଫାର୍ମ କରି ନିଜେ ଉପକୃତ ହୁଅନ୍ତୁ। କିନ୍ତୁ ମୁଖ୍ୟ ଜିନିଷ ରହିଲା, ଆପଣଙ୍କର ଫାର୍ମଟାକୁ ଯେତେ ପରିଷ୍କାର ପରିଚ୍ଛନ୍ନ ରଖି, ଯେତେ ହାଇଜେନିକ୍ ରଖିବେ ଆପଣ, ସେତେ ଗ୍ରୋଥ୍ ରହିବ। ମାନେ ତାଙ୍କର ପ୍ରଡ଼କ୍ଟ ଆପଣ ଯେତେ ଅଧିକ ନେବେ, ସେ ପ୍ରଡ଼କ୍ଟ ପିଲାମାନେ ବଞ୍ଚିବେ ଏବଂ ପିଲାଙ୍କ ମାଆଙ୍କର କ୍ଷୀର ବି ସେଇ ଅନୁସାରେ ଖାଇବାକୁ ଯେଉଁ ଅନୁସାରେ ଜଗିବେ ଆପଣ, ପିଲାଙ୍କର ଖାଇବା ମଧ୍ୟ ଠିକ୍ କ୍ଷୀର ବାହାରିବ, ସେ ପିଲା ତାହେଲେ ବଞ୍ଚିବେ। ନହେଲେ ଆମେ ନେଇକି ବହୁତ ଗୁଡ଼ିଏ ଫାର୍ମ କହୁଛି, ସେମାନେ ଠିକ୍ ଜଗୁନାହାନ୍ତି, ଖାଇବା ପିଇବା ଠିକ୍ ରଖୁନାହାନ୍ତି, ଯାହାଫଳରେ ଫାର୍ମଟା ବନ୍ଦ ହେଇଯାଉଛନ୍ତି, ପିଲା ମରିଯାଉଛନ୍ତି, ଟ୍ରିଟମେଣ୍ଟ କରିପାରୁନାହାନ୍ତି, ଡିଜିଜ୍ ଆସୁଛି, ବହୁତ କଥା ଆସୁଛି। ଏଠି ଆପଣ ନିଅନ୍ତୁ, ଦେଖନ୍ତୁ, ଯେଉଁଠି କ'ଣ ପ୍ରୋବ୍ଲେମ୍ ହେଲା ମଧ୍ୟ ଆମ ସହିତ ଯୋଗାଯୋଗ କରନ୍ତୁ। ଆମର ଅନ୍ୟାନ୍ୟ ବଡ଼ ଭାଇମାନେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଆମ ସହିତ ଯୋଗାଯୋଗ କଲେ ମଧ୍ୟ ଆମେ ଆପଣଙ୍କୁ ସହଯୋଗ କରିବୁ। ଆମଠାରୁ ନେଲେ, ଆମଠାରୁ ନିଅନ୍ତୁ ବା ନ ନିଅନ୍ତୁ, ଆମକୁ ଯୋଗାଯୋଗ କଲେ ମଧ୍ୟ ଆପଣଙ୍କୁ ସହଯୋଗ ଆମେ କରିବୁ, କିଛି ଅସୁବିଧା ନାହିଁ। କିନ୍ତୁ ଏଥିରୁ ଆସିଲା ପରେ ମାଇଣ୍ଡ ମେକଅପ୍ କରନ୍ତୁ ଠିକ୍ ସେ, ଆପଣଙ୍କ ଠିକ୍ ଢଙ୍ଗରେ ଆପଣ କାମ କରନ୍ତୁ, ଯାହାଫଳରେ ଆପଣ ମଧ୍ୟ ଦୁଇ ପଇସା ରୋଜଗାର କରିପାରିବେ, ସ୍ୱାବଲମ୍ବୀ ହେଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।